ତୁ ଖାଇସାରିଲୁ ନା ନାଇଁ? ତୁ ଜଲ୍ଦି ଯାଇ ଖା, ନହେଲେ ସରିଯିବ।
ହଁ, ଖାଇଦେବି। ଆମ ଘର ଅଜା ଘର, ମୁଁ କଣ ଖାଇବି?
କାହିଁକିନା
ହଁ ଗେଲୁ, ତତେ ଲିପଷ୍ଟିକ୍ କିଏ ଲଗେଇଦେଲା?
ମିଠି ନାନୀ।
ମିଠି ନାନୀ। କୋଉ କଲର ଲିପଷ୍ଟିକ୍? ତୋର କୋଉ କ୍ଲାସ୍ ହେଲା କି?
ତୃତୀୟ ନା ଚତୁର୍ଥ।
ତୁ ବଡ଼ ହେଲେ କଣ ହବୁ ଡନ୍? ଆଉ
ଆଉ କଣ ହେଇପାରିବ?
Hey guys, welcome to the new vlog. ଆଜି ଦିନର ପ୍ଲାନ୍ଟା ଆକ୍ଚୁଆଲି କିଛି ଅଲଗା ଥିଲା। ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟା ଆହୁରି ଗୋଟେ ପଡ଼ିବାର ଥିଲା, ଗୋଟେ ଟ୍ରାଭେଲ୍ ବ୍ଲଗ୍ ଟାଇପ୍ର। ବାକି ସେଇଟା ପଡ଼ିପାରିଲାନି। କ'ଣ ଅଚାନକ ସେ ଗୋଟେ ଭୋଜିର ଆୟୋଜନ ହେଇଗଲା, ତ ଭୋଜିଟା ତମକୁ ସିଧା ଦେଖେଇବି। ଏବେ ସକାଳୁ ଉଠିକି ଟୋଟାଲ ଗାଧେଇ ପାଧେଇ ପୁରା ରେଡି ହେବାକୁ ପଡ଼ିଲା ଭୋଜିଟା ପାଇଁ। ଏ ଶୀତ ଦିନରେ ସକାଳୁ ଗାଧେଇବାଟା ଗୋଟେ ମାନେ ହେଭି ଟାସ୍କ। ଅଜାଘର ଯାଇକି ଏବେ ସିଧା ଦେଖାହବ। ଅଜାଘରେ ଏବେ ସବୁ ଛୋଟ ଭାଇ ଭଉଣୀ ମାନେ ଥିବେ, ଟୋଟାଲ ଗହଳି କରୁଥିବେ। ଗୋଟେ ଅଲଗା ପ୍ରକାର ମଜା ଲେବୁଲର ଗୋଟେ ଆଜି ଭିଡ଼ିଓଟା ବନିବ। ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖ, ଆଉ ଯୋଉମାନେ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିଦିଅ। ଆଗକୁ ବହୁତ ବହୁତ ଟ୍ରାଭେଲ ବ୍ଲଗ ଆଉ ବହୁତ ବହୁତ କଲଚରାଲ ବ୍ଲଗ ବି ଆସିବାର। ଟ୍ରାଭେଲ ବ୍ଲଗ ମିନ୍ସ କି ଟ୍ରାଭେଲ କରିକି ସେଇ ଜାଗାର କଲଚର ଆଉ ସେଇ ଜାଗାର ହିଷ୍ଟ୍ରି ତାକୁ ସବୁକୁ ଏକ୍ସପ୍ଲୋର କରି। ଟ୍ରାଭେଲ ବ୍ଲଗ ମାନେ ଏଇଆ ନୁହଁ କି ମୁଁ ଯାଇକି ଖାଲି ସେ ଜାଗାଟା ତମକୁ ଦେଖେଇବି, ଖାଲି ସ୍କ୍ରିନରେ, ଭିଡ଼ିଓ ସ୍କ୍ରିନରେ ଖାଲି ସେ ଜାଗାର ପିକ୍ଚରଟା ତମକୁ ଦେଖେଇବି, ସେମିତି ନୁହଁ। ସହିତ ତାର କଲଚର ଆଉ ତାର ହିଷ୍ଟ୍ରିକୁ ଆମେ ଏକ୍ସପ୍ଲୋର କରିବା। ତ ସବସ୍କ୍ରାଇବ କରିକି ରଖିଥାଅ ଭିଡ଼ିଓର ସବୁ ଅପଡେଟ୍ ପାଇବା ପାଇଁ। ଏବେ ଘର ଫର ସବୁ ତାଲା ଫାଲା ପକେଇଦବା। ଘର ତାଲା ପକେଇକି ସିଧା ଅଜା ଘରକୁ ବାହାରିବା। ଏବେ ଏଇ ରୁମ୍ଟାକୁ ଟିକେ ସଜାଡ଼ି ସାରିଲା ପରେ ରୁମ୍ଟା ଟିକେ ସଫାସୁତୁରା ଦେଖାଯାଉଛି, ନହେଲେ ଏଇଠି ସବୁ ସାର୍ଟ ପ୍ୟାଣ୍ଟ ଗଦା ହେଇକି ପଡ଼ିଥିଲା। ଆକ୍ଚୁଆଲି ଯେଉଁ ଜାଗାଟା ତମର ୱାର୍କ ସ୍ପେସ୍, ସେଇ ଜାଗାରେ ଯଦି ଏମିତି ପୁରା ଅଳିଆ ମଳିଆ ହେଇକି ପଡ଼ିଥିବ, ତମକୁ କାମ କରିବାରେ ମନ ଲାଗିବନି। ହଉ, ଲାଇଟ୍ ଫାଇଟ୍ ବନ୍ଦ କରିଦେଇକି ଏବେ ବାହାରିବା। ଶକ୍ତି ସଂରକ୍ଷଣ।
ଓକେ।
ଏବେ ଗାଁ ରୋଡ଼ରେ ଚାଲି ଚାଲି ରୋଡ଼ ଉପରେ ଯାଇ ଯାଉଛି। ହାଇୱେ ଛକରୁ ଆମର ଅନିଶ ସ୍କେଚ୍ ଆର୍ଟ ବୋଲି ଗୋଟେ ମୁଁ ତୁମକୁ ଚ୍ୟାନେଲ୍ ନାଁ କହିଥିବି, ମାଉସୀ ପୁଅ ସିଏ ଆସୁଛି ଗାଡ଼ି ଧରିକି, ତାରି ସହିତ ଯିବା। ଚ୍ୟାନେଲ୍ ଲିଙ୍କଟା ଡେସ୍କ୍ରିପସନ୍ରେ ପକାଇ ଦେଉଛି, ଭଲ ସ୍କେଚ୍ କରେ, ଯାଇକି ଚେକ୍ ଆଉଟ୍ କରିପାରିବ। ଆମ ଗାଁର ମୁଖ୍ୟ ମନ୍ଦିର ଶ୍ରୀ ଦୁର୍ଗା ମାଧବଙ୍କ ମନ୍ଦିର। ଆଉ ଏଇ ବାଟେ ଗଲାବେଳେ ଯେକୌଣସି କାମ ଥାଉ, ଏଇ ବାଟେ ଗଲାବେଳେ ମୁଣ୍ଡଟା ଅଟୋମେଟିକ୍ ନଇଯାଏ। ଜୟ ମା। ଏଇ ହେଲେ ଆମର ସେ ଅନିଶ ବାବୁ। କ'ଣ ସ୍କେଚ୍ ଫେଚ୍ କରୁଛ ତ ଏବେ? ହଁ, ଠିକ୍ ଅଛି, ରେଡ଼ି। ସମସ୍ତେ ଯାଉ ପ୍ରଶଂସା କରୁଛନ୍ତି ଭଲ ସ୍କେଚ୍ କରୁଛ ବୋଲି। ସେମିତି ଆଗେଇ ଚାଲ ଜୀବନରେ। ଆଉ ଆଜି ଭୋଜି ପାଇଁ ପୁରା ରେଡ଼ି ତ? ହଁ, ପେଟ ପୁରା ଖାଲି କରି ଆସିଛ ତ? ସୋଡ଼ା ଫୋଡ଼ା ରେଡ଼ି କରି ରଖିଛ ତ? ହଉ, ଠିକ୍ ଅଛି। ଆଜି କ'ଣ ବଚନ ବାହାରୁନି କଣ?
कट कर देना प्लीज इसे।
Several bad puns later.
ମୁଁ ଆସିଲା ବେଳକୁ ଖାଇବା ପିଇବା ସରିଗଲେଣି। ତୁ ଖାଇସାରିଲୁଣି ଟି? କେମିତି ହେଇଥିଲା?
ବଢ଼ିଆ ହେଇଥିଲା। ତୁ ଖାଇସାରିଲୁ ନା ନାଇଁ? ତୁ ଜଲ୍ଦି ଯାଇ ଖା, ନହେଲେ ସରିଯିବ।
ହଁ, ଖାଇଦେବି। ଆମ ଘର ଅଜା ଘର, ମୁଁ କଣ ଖାଇବି?
କାହିଁକିନା
ହଁ, ମୁଁ ଖାଇବିନି।
ଏତେ ଟେଷ୍ଟ ହେଇଛି, ସରିଯିବ ଯଦି।
ଆଉ ଏବେ ଆସି ଟିକେ ଖାଇବା ପାଇଁ ସୁଯୋଗ ମିଳିଲା।
ବେସର ହବ, ମାଛ ପଡ଼ିବ।
ନା, ଠାକୁରାଣୀ ପାଖରେ କେବେ ଖାଇଛ ତ ଆମର ମା ପାଖରେ?
ହଁ।
ହଁ।
ବେସର ଏକ ନମ୍ବର ଚୋଖା ବେସର।
ଠିକ ଅଛି, ଠିକ ଅଛି, ଠିକ ଅଛି। ଜୟ ମା ଦକ୍ଷିଣକାଳୀ କହିଦିଅ ଥରେ।
ଜୟ ମା ଦକ୍ଷିଣ।
ଖାଇବା ପିଇବା ସରିଲା ପରେ ଫଟୋ ସେସନ୍ ବି ଆରମ୍ଭ ହେଇସାରିଲାଣି।
ଲିପଷ୍ଟିକ୍ ଲଗେଇବା ନା? ତତେ ଲିପଷ୍ଟିକ୍
ଗେଲୁ, ତତେ ଲିପଷ୍ଟିକ୍ କିଏ ଲଗେଇଦେଲା?
ମିଠି ନାନୀ।
ମିଠି ନାନୀ। କୋଉ କଲର ଲିପଷ୍ଟିକ୍?
ମ୍ୟାପଲ ରେଡ୍।
ତତେ ଭଲ ଦେଖି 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 ଦେଖି।
ମ୍ୟାପଲ ସେଟା।
ଏ ସୁନ୍ଦର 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 ସୁନ୍ଦର। ତୋ ଦାନ୍ତ କିଏ ନେଲା, ମଝି ଦାନ୍ତଟା?
ତା ମଝି ଦାନ୍ତ ନାହିଁ। ଅଛି ବା। ସେଇ ତା ଦିଟା ଦାନ୍ତ।
ଉଡ଼ି ଯାଇଛି। ତୋ ତ କଥା କହିଲା ବେଳେ ଉଡ଼ି ଯାଉଥିବ କଥା ଗୁଡାକ। ଏ କୁନି ସବସ୍କ୍ରାଇବର,
କୁନି ସବସ୍କ୍ରାଇବ ଭାଇ।
ତମ ସ୍କୁଲ ଖୋଲିଗଲା?
ସାଡଲି।
କ୍ଲାସ୍ କଲା, ସ୍କୁଲ ଖୋଲିନି ମୋର।
अच्छा, हमको सिखा रिया है।
ଆଉ ଅନଲାଇନ୍ କ୍ଲାସ୍ ହଉଛି?
କ୍ଲାସ୍ ଖୋଲିଲା। ହଁ।
ସ୍କୁଲ ଯାଇ ଯାଇନୁ?
ନା।
ତୋର କୋଉ କ୍ଲାସ୍ ହେଲା କି?
ତୃତୀୟ ନା ଚତୁର୍ଥ।
ତୁ ପଢୁଛୁ ନା ଆଉ କିଏ ପଢୁଛି ମ?
ତୃତୀୟ।
ହଁ, ତୃତୀୟ।
ଚତୁର୍ଥ।
ଚତୁର୍ଥ ହେଲା।
ଚତୁର୍ଥ ସ୍ପେଲିଂ କରିବି?
नहीं।
ହଁ।
ଚ।
ହଁ, ତୁର୍ଥ।
ଚତୁର୍ଥ।
ହଁ, ଏଇଟା ସ୍ପେଲିଂ ତାର।
ଚ ତାପରେ ଥ ତୁର।
ତୁ କଣ?
ଚତୁର୍ଥ।
ହଁ।
ତୁ ୟାକୁ ଜଗିଥିବୁ, ଜମା ଫୋପାଡ଼ିବୁନି।
ନା, ଜମା ଫୋପାଡ଼ିବିନି। ଆଉ ଥାରା ଭାଇ ଯୋଗିନ୍ଦର?
ତାରା ଭାଇ ଯୋଗିନ୍ଦର, ୟୋ ଯୋଗିନ୍ଦର ଗୁଗା।
କୁଆଡ଼େ ଗଲା ସିଏ? କୁଆଡ଼େ ଗଲା ଥାରା ଭାଇ ଯୋଗିନ୍ଦର? କୁଆଡ଼େ ଗଲା?
ଭାଇ ବାଇ ଯୋଗିନ୍ଦର ସେ କୁଆଡ଼େ ଗଲା?
ହୁଁ।
ସେ ହେଲା ତଳେ ଶୋଇଛି।
ଥାରା ଭାଇ ଯୋଗିନ୍ଦର ତଳେ ଶୋଇଛି।
Meanwhile.
ଇଏ ହେଲା ଜଟଣୀ ଟୋକା। ଜଟଣୀ ଟୋକା, ତୁ ବଡ଼ ହେଲେ କଣ ହବୁ ଡନ୍? ଆଉ
କଣ ହେଇପାରିବ?
ବଡ଼ ହେଲେ କଣ ହବୁ? କଣ ହବୁ ବଡ଼ ହେଲେ? କଣ କହୁଛନ୍ତି ଡହରାମି ଡହରାମି କରିବୁ ବୋଲି?
ଆଉ ବଡ଼ ହେଲେ
ବୋଟଲ ଫୋପାଡ଼ି ଦେଲି।
କ'ଣ କରିବୁ? ବଡ଼ ହେଲେ କ'ଣ କରିବୁ?
ତୁ ତ ବୋଟଲ ଖାଇ ଫୋପାଡ଼ି ଦେଲି।
ହଁ, ତୋର ତୁ ବଡ଼ ହେଲେ କ'ଣ କରିବୁ?
କଣ?
ହଁ।
କଣ କରିବି? ମୁଁ କଣ ଜାଣିଛି ମା?
କ'ଣ କରିବୁ? ଆଉ ମାନେ ବଡ଼ ହେଇକି କ'ଣ ହବୁ?
ମୁଁ ହେଲା କଣ କରିବି? ପଣସ ଗଛରେ ଚଢିବି।
ପଣସ ଗଛରେ ଚଢ଼ିବୁ? କ'ଣ ପାଇଁ ପଣସ ତୋଳିବୁ?
ନା ନା।
ଆଉ?
ପଣସ ଗଛରେ ଯୋଉ ଚଢେଇ ବସା କରନ୍ତିନି ତାଙ୍କୁ।
ହଁ, ଇଏ କ'ଣ? ଇଏ କ'ଣ ଚକ୍ରି ଖେଳୁଛୁ ମୋ ସହିତ?
ହଁ।
ହଁ, ସେ ପଣସ ଗଛରେ ଚଢ଼ିକି କ'ଣ କରିବୁ?
ପଣସରେ ଚଢିକି ତାରା ଭାଇ ଯୋଗିନ୍ଦରକୁ ତଳକୁ ପଡ଼ିବି। ସେଇଟା ବି ସେ ହେଲା।
ପଣସ ଗଛରେ ତ ଭୂତ ଥିବ।
ହଁ।
ଭୂତ ଥିବ।
ପଣସ ଗଛରେ?
ହଁ।
ସକାଳେ ଚଢିବି କେନେ।
ଭୋଜି ଖାଇଦେଲେ ସବୁ?
ହଁ।
କୋଉଟା ସବୁଠୁ ବେଶୀ ଭଲ ହେଇଥିଲା? ଭାତ, ଡାଲି?
କିଛି ଭଲ ନଥିଲା।
କିଛି ଭଲ ନଥିଲା? ଆମ କାଳିକାଙ୍କ ପାଖର ଭୋଜି କେମିତି ଲାଗେ?
ଭଲ ଲାଗେ।
ଆଉ ଏଠି କାହିଁ ଭଲ ଲାଗିଲାନି ବା? କାହିଁକି ଭଲ ଲାଗିଲାନି?
କାଳିଙ୍ଗାଠି ହେଲା ବେସର ଭିତରେ ଟିକେ ତ ଆଟଲିଷ୍ଟ ଚୁନା କରିଲେ, ମାନେ ଟିକେ ତ ଆଟଲିଷ୍ଟ ମାଛ ଥାଏ, ସେଥିରେ କିଛି ବି ଚୁନା କରିଛନ୍ତି, ମତେ ମାଛ କଡ଼ିକି ଖାଲି କଣ୍ଟା ଗୁଡ଼ା ପଡୁଛି।
ମାଛ ନଥିଲା ନା? କଣ୍ଟା ଗୁଡ଼ା ଖାଲି ପଡୁଛି ପାଟିରେ।
यही नहीं, अभी और सुनिए।
ମାନେ ମାଛଟା ବି ସେମାନେ କଣ କରିଛନ୍ତି, ଛେକି ଦେଇଛନ୍ତି, ଘରରେ ଜରି ପୁରେଇକି ନେଇ ଯାଇଛନ୍ତି, ଆଉ କଣ୍ଟା ଗୁଡାକ ସବୁ ପକେଇ ଦେଇକି।
ଇସି, କ'ଣ କଲା ସେ?
ତାରା ଭାଇ ଯୋଗିନ୍ଦର is equal to 15।
ଇସ୍।
Relax Joginder, relax relax.
ଏଇ ଫଟୋଟା କେମିତି ଆସୁଛି ଦେଖି।
ୟା ଆମ ତାରା ଭାଇ ଯୋଗିନ୍ଦର।
ରହ, ଆଉ ଗୋଟେ ରହ, ଏଇଟାରେ ଦେଖେ।
ଏଇଟା ମୋ ଅଜାଙ୍କ ଭଳିଆ ଦେଖାଯାଉଛି, ସୌରଭ ଅଜା, ଗୁଡୁ ଅଜା।
ପାପାକୁ ଦେଖି।
ବାପା, ତତେ କାହିଁ ସମସ୍ତେ ଝିଅ ପିଲା ବୋଲି ଭାବନ୍ତି?
ମୁଁ କହିଲେ ତାରା ଭାଇ ଯୋଗିନ୍ଦର ଭଳିଆ ଦେଖାଯାଏ।
ତତେ ଯଦି କିଏ ଝିଅ ପିଲା ବୋଲି କହିବ, ତୁ କ'ଣ କେମିତି ତାକୁ ପ୍ରୁଭ୍ କରିବୁ କି ମୁଁ ପୁଅ ପିଲା ବୋଲି?
ଏମିତି
ଦେଖେଇଦବ। ଖୋଲି।
ଏ ଥାଉ, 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 ଥାଉ। ନା, କେହି ଯିବେନି, କେହି ଯିବେନି, କେହି ଯିବେନି।
ଟିକେ ଧନୁ, ମୁଁ କେମିତି ଯିବି?
ଘରୁ ସମସ୍ତେ ପଳେଇଲେ ବୋଲି। ଓକେ, ଏବେ ଘରକୁ ଆସିବାକୁ ପଡିଲା। ଘରେ ବ୍ଲଗଟା ଏଣ୍ଡ ହବ। ଆଉ ଏବେ ମେନ୍ ଫୋକସ୍ ହେଲା ଏଇ ଲୋକାଲିଟିରେ ଯେତେ ସବୁ ଏରିଆ ଅଛି, ଯେତେ ସବୁ ୟୁନିକ୍ ପ୍ଲେସେସ୍ ଅଛି, ସବୁତକ କଭର କରାହବ। ଆଉ ଏଇ ଓମିକ୍ରନ୍ ଚକ୍କରରେ +3 ଯଦି ବନ୍ଦ ହେଇଗଲା, ଗ୍ରାଜୁଏସନ ଡିପାର୍ଟମେଣ୍ଟ ଯଦି ବନ୍ଦ ହେଇଗଲା, ତାହେଲେ ଫାଇନାଲ ଇୟର ପିଲା ସବୁଠୁ ଦୁଃଖିତ ହେବେ, କାରଣ ସେମାନେ +3 ଫାର୍ଷ୍ଟ ଇୟର ବି କ୍ଲାସ୍ ଯାଇପାରିନଥିଲେ, ସେକେଣ୍ଡ ଇୟର ବି ଯାଇପାରିଲେନି କୋଭିଡ ସକାଶେ, ଆଉ ଥାର୍ଡ ଇୟର ବି ତାଙ୍କର ଫାଇନାଲ ଇୟର ବି ତାଙ୍କର ବନ୍ଦ ହେଇଯିବ। ଆମର ବି ସେମିତି ହେଇଥିଲା। ଜଷ୍ଟ ଜାନୁଆରୀ 11ରେ କଲେଜ ଖୋଲୁ ଖୋଲୁ କିଛି ଦିନ କ୍ଲାସ୍ ହେଲା, କିଛି ଦିନ ଯାଇକି ମଜାମସ୍ତି କଲା ବେଳକୁ ପୁଣି ଥରେ ସବୁ କିଛି ବନ୍ଦ ହେଇଗଲା, ପିକନିକ ଫିକନିକ ସବୁ କିଛି କ୍ୟାନସଲ ହେଇଗଲା। ଆଉ ଏଥିରେ ପିଲାଙ୍କର ପାଠ ପଢ଼ା ବି ହ୍ୟାମ୍ପର ହେଲା, ମାନେ 10th ଆଉ 12th ପିଲାଙ୍କର ଖାସ କରିକି ଯିଏ ଯେତିକି ମାର୍କ ପାଇବା ଯୋଗ୍ୟ ତାକୁ ସେତିକି ମାର୍କ ମିଳିପାରିଲାନି। ଆଉ ସବୁଠୁ ବଡ଼ ଗୋଟେ ପ୍ରୋବ୍ଲେମ ହେଲା କି ତାଙ୍କ ବ୍ୟାଚଟାକୁ ସମସ୍ତେ କୋଭିଡ ବ୍ୟାଚ୍ ବୋଲି ଜାଣିଲେ। ଏନିୱେଜ୍, ମୁଁ ଯେମିତି ବ୍ଲଗ୍ର ପ୍ରଥମରେ କହିଥିଲି, ଯୋଉଟା ହବାର ଥିବ ସେଇଟା ଯେମିତି ହେଲେ ହେଇଯିବ, ତମେ ଭାବ ନ ଭାବ ଯେମିତି ହେଲେ ହେଇଯିବ। ଆଉ ଯୋଉଟା ନ ହବାର ଥିବ, ତମେ ଯେତେ ତା ବିଷୟରେ ଭାବିଲେ ବି ସେଇଟା କମ୍ପ୍ଲିଟ୍ ହେଇପାରିବନି। ବାକି ସବୁ ଆମେ ମାଆଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେବା। ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି କ'ଣ ଆସିବ ସେଇଟା ତ କିଛି ଠିକ୍ ଠିକଣା ନାହିଁ। Life is full of uncertainties. Till then, tata, bye bye, take care, see in the next vlog.